Reporters Today, Odisha's fastest growing web news channel.
ଦେଖନ୍ତୁ, ସବୁ ବର୍ଷ ପୂଜା ଯାହା ଥିଲା, ଏ ବର୍ଷ ପୂଜା ସମ୍ପୂର୍ଣ୍ଣ ନିଆରା। ପ୍ରତିବର୍ଷ ଯେଉଁ ବର୍ଷ ଭଳି ଏ ବର୍ଷ ଏତେ ଲୋକ ସମାଗମ ଅଛନ୍ତି, ବୋଧ ହୁଏ ଆଉ ଆଗକୁ ଯେଉଁ 6 ଦିନ ବାକି ରହିଛି, ତାହା ଲକ୍ଷାଧିକ ଲୋକ ଆସି ସମାଗମ ହେବେ। ଆମ ଡମ୍ଫରାସନ ଏ ବର୍ଷ ଗୋଟେ ନୂଆ ଥିମ୍ ଉପରେ ତା ମେଢ଼ଟି ତିଆରି କରିଛି, ଯେଉଁଠିକି ଓଡ଼ିଶାର କୋଣ ଅନୁକୋଣରେ ଏବେ ସମସ୍ତଙ୍କର ଗୋଟିଏ ଚର୍ଚ୍ଚା, ଡମ୍ଫରାସନ ମେଢ଼ ଗୋଟେ ନୂଆ ମାନେ ନିଛକ ପ୍ରତିଛବି ଠିଆ କରିଛି।
ଜନସମାଗମ ରହିଛି ପୂଜାରେ। ଆସନ୍ତାକାଲିଠୁ ଆମର 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବା ପ୍ରୋଗ୍ରାମ୍ ଅଛି। ଆର ବର୍ଷକୁ ଆହୁରି ଉନ୍ନତ କରିବାକୁ ଟିକେ ପ୍ରୟାସ କରିବୁ। କିନ୍ତୁ ଆମର ଯେଉଁ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଆମେ ଆଶା କରୁଛୁ କାର୍ଯ୍ୟକ୍ରମଟି ବହୁତ ଦର୍ଶକଙ୍କର ମନମୁଗ୍ଧ କରିବ। କାରଣ କଲିକତା ଆଉ ବମ୍ବେରୁ ବହୁତ ନାମୀ ଦାମୀ କଳାକାରମାନଙ୍କୁ ଆଣିକି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମଟି ପରିବେଷଣ କରିବାକୁ ଯାଉଛୁ ପ୍ରଥମ ଥର ପାରାଦ୍ୱୀପରେ। ଆମେ ଆଶା କରୁଛୁ ଏ 3 ଦିନ ଯେଉଁ ଆମର ପ୍ରୋଗ୍ରାମ୍ ରହିବ, ଦର୍ଶକଙ୍କ ପୁରା ମନ ମୁଗ୍ଧ କରିବ ପ୍ରୋଗ୍ରାମ୍।
ପାରାଦ୍ୱୀପରେ ଯେତେ ଅନୁଷ୍ଠାନ ଅଛି, ଯେତେ ଆସୋସିଏସନ୍, ୟୁନିୟନ୍, ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଏ ପୂଜାକୁ ସରସ ସରସ ସୁନ୍ଦର କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଯାହା ହଉ, ମୁଁ ଭାବୁଛି ଏ ବର୍ଷ ବିଶ୍ୱକର୍ମା ପୂଜା ନିଶ୍ଚିତ ଭାବେ ଭଲ ଉନ୍ନତମାନର ହେବ। ସମସ୍ତେ ତା'ର ଆନନ୍ଦ ଉପଭୋଗ କରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏଇ ବିଶ୍ୱକର୍ମା ପୂଜାକୁ ଉପଭୋଗ କରିବା ସମସ୍ତେ ସହଯୋଗ କରନ୍ତୁ ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ମୋର ଏହି ଅନୁରୋଧ।
मैं विश्वकर्मा पूजा में आया हूँ अपने पापा मम्मी के साथ। यहाँ पे बहुत मज़ा आ रहा है, एंजॉय कर रहा हूँ। बहुत अच्छे अच्छे खाने के लिए स्टोर्स हैं, अच्छे अच्छे स्टॉल्स सब लगे हुए हैं। इस बार विश्वकर्मा पूजा पिछले बार से बहुत अच्छा हुआ है। एंजॉय कर रहा हूँ। मम्मी पापा सब खरीद रहे हैं आइसक्रीम वाइसक्रीम सब और बहुत मज़ा आ रहा है।